ବର୍ତ୍ତମାନ ଆମେ କ'ଣ ପାଇଁ ଲାଗିଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଯେହେତୁ ଫାୟାର ଫାଇଟିଂ କାମ ଚାଲିଛି, ଫାୟାର ଫାଇଟିଂ କରା ସରିଲା ପରେ ଜାଣିପାରିବୁ କ'ଣ ହେଇଛି କ'ଣ ଜାଣିପାରିବୁ।
ତ କେମିତି କେତେ ଦୂର କାମ ଚାଲିଲା, ମାନେ ନିଆଁକୁ ଲିଭାଇବା ପାଇଁ କେତେ ଦୂର ପ୍ରସ୍ତୁତ ହେଇଛନ୍ତି?
ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ନିଆଁ ଲିଭିଯିବ, କାମ କାର୍ଯ୍ୟ ସରିଯିବ ଆମର।
କ'ଣ ଅନୁମାନ କରାଯାଉଛି ଯେ ନିଆଁ କେମିତି ଲାଗିଥିବ?
ବର୍ତ୍ତମାନ ଆମେ କାମ ସରିଲା ପରେ ଆମେ ଅନୁସନ୍ଧାନ କରିବା କ'ଣ ହେଇଛି କ'ଣ ନାହିଁ, ଯାପରେ କହିଲେ ଆମ ଡିଟେଲ୍ସ କହିହେବ। ବର୍ତ୍ତମାନ ସୁଦ୍ଧା ଆମେ ନିଆଁ ପୁରା କଣ୍ଟ୍ରୋଲ ଅଛି, ତିନି ଜଣଙ୍କୁ ଇଭାକୁଏସନ୍ କରାହେଇଛି ଆପଣଙ୍କର।
କେତେ ଜାଗାରେ ନିଆଁ ଲାଗିଛି ଆପଣ ଜାଣିବେ?
ବର୍ତ୍ତମାନ ଏଇଠି କାମ ଚାଲିଛି ଆମେ ବର୍ତ୍ତମାନ।
କେତେ ଜାଗାରେ ଲାଗିଥିବ ବୋଲି ଅନୁମାନ କରାଯାଉଛି?
କୋଉଠି ଏଇଠି? ଏଇଟା ମୁଁ ବର୍ତ୍ତମାନ ଗୋଟେ ଜାଗାରେ ନିଆଁ ଲାଗି ସ୍ମୋକ୍ ମାନେ ଯୋଉ ଚବାରେ ମାପି ହେଇଥିବ, ସେଠୁ ଆମେ ଦେଖୁଛୁ କ'ଣ ହେଇଛି, କୋଉ ଜାଗା ଆମେ କହିପାରିବୁ ନାଇଁ। ବର୍ତ୍ତମାନ ଆମେ କ'ଣ ପାଇଁ ଲାଗିଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଯେହେତୁ ଫାୟାର ଫାଇଟିଂ କାମ ଚାଲିଛି, ଫାୟାର ଫାଇଟିଂ କରା ସରିଲା ପରେ ଜାଣିପାରିବୁ କ'ଣ ହେଇଛି କ'ଣ ଜାଣିପାରିବୁ।
ତ କେମିତି କେତେ ଦୂର କାମ ଚାଲିଲା, ମାନେ ନିଆଁକୁ ଲିଭାଇବା ପାଇଁ କେତେ ଦୂର ପ୍ରସ୍ତୁତ ହେଇଛନ୍ତି?
ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ନିଆଁ ଲିଭିଯିବ, କାମ କାର୍ଯ୍ୟ ସରିଯିବ ଆମର।
କ'ଣ ଅନୁମାନ କରାଯାଉଛି ଯେ ନିଆଁ କେମିତି ଲାଗିଥିବ?
ବର୍ତ୍ତମାନ ଆମେ କାମ ସରିଲା ପରେ ଆମେ ଅନୁସନ୍ଧାନ କରିବା କ'ଣ ହେଇଛି କ'ଣ ନାହିଁ, ଯାପରେ କହିଲେ ଆମ ଡିଟେଲ୍ସ କହିହେବ। ବର୍ତ୍ତମାନ ସୁଦ୍ଧା ଆମେ ନିଆଁ ପୁରା କଣ୍ଟ୍ରୋଲ ଅଛି, ତିନି ଜଣଙ୍କୁ ଇଭାକୁଏସନ୍ କରାହେଇଛି ଆପଣଙ୍କର।
କେତେ ଜାଗାରେ ନିଆଁ ଲାଗିଛି ଆପଣ ଜାଣିବେ?
ବର୍ତ୍ତମାନ ଏଇଠି କାମ ଚାଲିଛି ଆମେ ବର୍ତ୍ତମାନ।
କେତେ ଜାଗାରେ ଲାଗିଥିବ ବୋଲି ଅନୁମାନ କରାଯାଉଛି?
କୋଉଠି ଏଇଠି? ଏଇଟା ମୁଁ ବର୍ତ୍ତମାନ ଗୋଟେ ଜାଗାରେ ନିଆଁ ଲାଗି ସ୍ମୋକ୍ ମାନେ ଯୋଉ ଚବାରେ ମାପି ହେଇଥିବ, ସେଠୁ ଆମେ ଦେଖୁଛୁ କ'ଣ ହେଇଛି, କୋଉ ଜାଗା ଆମେ କହିପାରିବୁ ନାଇଁ। ବର୍ତ୍ତମାନ ଆମେ କ'ଣ ପାଇଁ ଲାଗିଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଯେହେତୁ ଫାୟାର ଫାଇଟିଂ କାମ ଚାଲିଛି, ଫାୟାର ଫାଇଟିଂ କରା ସରିଲା ପରେ ଜାଣିପାରିବୁ କ'ଣ ହେଇଛି କ'ଣ ଜାଣିପାରିବୁ।
ତ କେମିତି କେତେ ଦୂର କାମ ଚାଲିଲା, ମାନେ ନିଆଁକୁ ଲିଭାଇବା ପାଇଁ କେତେ ଦୂର ପ୍ରସ୍ତୁତ ହେଇଛନ୍ତି?
ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ନିଆଁ ଲିଭିଯିବ, କାମ କାର୍ଯ୍ୟ ସରିଯିବ ଆମର।
କ'ଣ ଅନୁମାନ କରାଯାଉଛି ଯେ ନିଆଁ କେମିତି ଲାଗିଥିବ?
ବର୍ତ୍ତମାନ ଆମେ କାମ ସରିଲା ପରେ ଆମେ ଅନୁସନ୍ଧାନ କରିବା କ'ଣ ହେଇଛି କ'ଣ ନାହିଁ, ଯାପରେ କହିଲେ ଆମ ଡିଟେଲ୍ସ କହିହେବ। ବର୍ତ୍ତମାନ ସୁଦ୍ଧା ଆମେ ନିଆଁ ପୁରା କଣ୍ଟ୍ରୋଲ ଅଛି, ତିନି ଜଣଙ୍କୁ ଇଭାକୁଏସନ୍ କରାହେଇଛି ଆପଣଙ୍କର।
କେତେ ଜାଗାରେ ନିଆଁ ଲାଗିଛି ଆପଣ ଜାଣିବେ?
ବର୍ତ୍ତମାନ ଏଇଠି କାମ ଚାଲିଛି ଆମେ ବର୍ତ୍ତମାନ।
କେତେ ଜାଗାରେ ଲାଗିଥିବ ବୋଲି ଅନୁମାନ କରାଯାଉଛି?
କୋଉଠି ଏଇଠି? ଏଇଟା ମୁଁ ବର୍ତ୍ତମାନ ଗୋଟେ ଜାଗାରେ ନିଆଁ ଲାଗି ସ୍ମୋକ୍ ମାନେ ଯୋଉ ଚବାରେ ମାପି ହେଇଥିବ, ସେଠୁ ଆମେ ଦେଖୁଛୁ କ'ଣ ହେଇଛି, କୋଉ ଜାଗା ଆମେ କହିପାରିବୁ।